ଜଗନ୍ନାଥ। ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ଆମର ସାକ୍ଷୀଗୋପାଳ ମନ୍ଦିରର ସିଧା ପ୍ରସାରଣ, ଯାହା ପୁରୀଠାରୁ ପ୍ରାୟତଃ 20 କିଲୋମିଟର ଦୂର ସାକ୍ଷୀଗୋପାଳ ଜୀଉ ଆଜି ଅଁଳା ନବମୀରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ପାଇଁ ଯାହାକି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଆମର ଜୟ ଜଗନ୍ନାଥ ଟିଭିର ଲାଇଭ୍ ସେଇ ଜାଗାରୁ ଆପଣମାନେ ଦେଖୁଥିଲେ। ଇଏ ହେଉଛନ୍ତି ସାକ୍ଷୀଗୋପାଳ ମନ୍ଦିରର ସିଂହଦ୍ୱାରର ସିଂହ, ପବିତ୍ର ସିଂହ ଏବଂ ଅରୁଣ ସ୍ତମ୍ଭ ମଧ୍ୟ ଅଛନ୍ତି ସାକ୍ଷୀଗୋପାଳ ମନ୍ଦିରରେ। ଇଏ ସମ୍ମୁଖ ଭାଗ ଯେଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଥିଲେ, ସେଭଳି ଭାବରେ ଇଏ ହେଉଛନ୍ତି ମହାପ୍ରଭୁ ସାକ୍ଷୀଗୋପାଳଙ୍କ ମନ୍ଦିରର ସମ୍ମୁଖ ଭାଗ ଅରୁଣ ସ୍ତମ୍ଭ। ଇଏ ସାକ୍ଷୀଗୋପାଳ ମନ୍ଦିରର ସମ୍ମୁଖ ଭାଗର ଅରୁଣ ସ୍ତମ୍ଭ। ତେଣୁ ଯେତେବେଳେ ତୀର୍ଥଯାତ୍ରୀମାନେ ବିଶେଷ ଭାବରେ ଭାରତବର୍ଷର ଅନେକ ସ୍ଥାନରୁ ଆସନ୍ତି, ସେମାନେ ମହାପ୍ରଭୁ ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ରଖିକି ଯାଇଥାନ୍ତି। କାହିଁକି ନା ତୀର୍ଥ କରିକି ଯେଉଁମାନେ ଗଲେ ସେ ତ ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ସାକ୍ଷୀଗୋପାଳ ମନ୍ଦିରର ଇଏ ହେଉଛନ୍ତି ଭୋଗ, ଯେଉଁ ଭୋଗକୁ ମଧ୍ୟ ଆମର ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଯାଏ ସମର୍ପଣ ହେବା ପାଇଁ ବିଭିନ୍ନ ଦେବାଦେବୀଙ୍କୁ, ସେଭଳି ଭାବରେ ସାକ୍ଷୀଗୋପାଳ ମନ୍ଦିରର ମଧ୍ୟ ସ୍ୱତନ୍ତ୍ର ଏଇ ଯେଉଁ ମାହାର୍ଦ, ଇଏ ମାହାର୍ଦ ମଧ୍ୟ ହେଉଛନ୍ତି ସମର୍ପଣ ହେବାକୁ ଠାକୁରାଣୀମାନଙ୍କ ପାଇଁ ଯାଇଥାଏ। କାରଣ ଇଏ ମଧ୍ୟ ସେଠି ବିଧି ପରମ୍ପରା ମଧ୍ୟରେ ଅଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଅଁଳା ନବମୀର ପବିତ୍ର ତିଥିରେ ଆଜି ସତ୍ୟବାଦୀ ମନ୍ଦିରରେ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ଇଏ ଭିଡ଼ ଚାଲିଛି। ଧାଡ଼ିରେ ଭକ୍ତମାନେ ଅଛନ୍ତି। ମା ରାଧା ଦେବୀଙ୍କର କେମିତି ଟିକେ ପାଦ ଦର୍ଶନ କରିବେ। ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ, ଯିଏକି ସାକ୍ଷୀ ଦେବା ପାଇଁ ଆସିଥିଲେ ବୋଲି ତାଙ୍କ ନାଁ ରହିଗଲା ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ। ବଡ଼ ପ୍ରସିଦ୍ଧ ସ୍ଥାନ। ଛୁରିଆନା, ଅଁଳା, ବକୁଳ ଏଇଭଳି ଭାବରେ ସବୁ ଔଷଧୀୟ ବୃକ୍ଷର ହେଉଛନ୍ତି ଗୋଟିଏ, ଯାହାକି ଜଙ୍ଗଲର ପରିବେଶ, ତାକୁ ବନ ବୋଲି କୁହାଯାଏ। ବକୁଳ ବନ ମଧ୍ୟ ରହିଛି। ସିଦ୍ଧ ବକୁଳ ମହାପ୍ରଭୁ ସିଦ୍ଧ ବଳରାମ ସେଠି ମଧ୍ୟ ଅଛନ୍ତି ଅନତି ଦୂରରେ। ପବିତ୍ର ଯାହାକି ମନ୍ଦିର, ଯେଉଁ ମନ୍ଦିର ମଧ୍ୟରେ ଭଗବାନ ଗୋପାଳ ଯେଉଁ ପୂଜା ପାଉଛନ୍ତି, ତ ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ ଆମର ଯାହାକି ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ। କାରଣ ଇଏ ପଞ୍ଚକୋଶୀ ଭିତରେ ଭଗବାନ ଶ୍ରୀ ସାକ୍ଷୀଗୋପାଳଙ୍କ ମନ୍ଦିର ଅନ୍ତର୍ଭୁକ୍ତ, ସେଥିପାଇଁ ଏସବୁ ସ୍ଥାନକୁ ପଞ୍ଚକୋଶୀ ବୋଲି କୁହାଯାଏ। ଶ୍ରୀମନ୍ଦିର ଭଳି ଉର୍ଦ୍ଧ୍ୱ ସ୍ଥାନରେ ଯାହାକି ରାମାନନ୍ଦୀ ଚିତାଟି ମଧ୍ୟ ଦୃଶ୍ୟ ହେଉଛି, ନୀଳଚକ୍ର। ତେବେ ନୀଳଚକ୍ର ଉପରେ ବାନା ବି ଦେଖାଯାଉଛି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଖ୍ୟାତ ସ୍ଥାନ, ଇଏ ହେଉଛନ୍ତି ସାକ୍ଷୀ ଗୋପାଳଙ୍କର ମନ୍ଦିର, ଯାହାଙ୍କୁ ଦର୍ଶନ କରିବା ପାଇଁ ସାକ୍ଷୀ ଗୋପାଳ ସ୍ୱତନ୍ତ୍ର ଭାବରେ, ଯିଏକି ବହୁକାଳ ପୂର୍ବେ ବିଦ୍ୟାନଗରୀ ବାସୀ ଦୁଇ ଜଣ ବ୍ରାହ୍ମଣ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ସ୍ୱଗୃହରୁ ବାହାରିଲେ ଏବଂ ସେମାନେ ଗୟା, କାଶୀ, ମଥୁରା ଦର୍ଶନ କରି ବୃନ୍ଦାବନରେ ପହଞ୍ଚିଲେ। ଏଇଭଳି ଭାବରେ ଗୋଟିଏ କଥା ମଧ୍ୟ ଅଛି। ସେଠାରେ ଯାହାକି ମହାଦେବାଳୟ ମଧ୍ୟରେ ସ୍ୱତନ୍ତ୍ର ଭାବରେ, କାରଣ ସାକ୍ଷୀଗୋପାଳ ମନ୍ଦିରକୁ ନେଇ ଅନେକ କଥା ଗାଥା ବି ରହିଛି, ତା ଭିତରେ ମହାଦେବାଳୟ ମନ୍ଦିରରେ ଗୋପାଳଙ୍କୁ ଦର୍ଶନ କରି ଦେବାଳୟ ପ୍ରାଙ୍ଗଣରେ କିଛି ସମୟ ଅତିବାହିତ କଲେ। ଦୁଇ ବିପ୍ରଙ୍କ ମଧ୍ୟରୁ ଜଣେ ବୃଦ୍ଧ, ଆଉ ଜଣେ ହେଉଛନ୍ତି ଯୁବା। ଯୁବକ ବିପ୍ର ଆମେ ଦେଖୁଛେ ସାକ୍ଷୀଗୋପାଳ ମନ୍ଦିରର ଇଏ ହେଉଛନ୍ତି ରାମାନନ୍ଦୀ ଚିତା ଏବଂ ଅଁଳା ବେଢ଼ା। ଏଠି ମଧ୍ୟ ପ୍ରଭୁଙ୍କର ଭବ୍ୟ ମନ୍ଦିର ଇଏ ଯେଉଁ ମନ୍ଦିରଟି ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ବିରାଜମାନ କରିଛନ୍ତି। ଉର୍ଦ୍ଧ୍ୱ ଦେଶରେ ଅଁଳା ବେଢ଼ା ଉପରେ ସୁନ୍ଦର ଦୃଶ୍ୟ ଆସୁଛି। ଏବଂ ଆଉ ଗୋଟିଏ ବଡ଼ ଆନନ୍ଦର କଥା ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଏବେ ତ ଅଲଗା ଅଧିକା ବାନା ବନ୍ଧା ହେଉଥିଲା, ଗୋଟିଏ ବାନା ବନ୍ଧା ହେଉଛି ଯାହାକି ବାଉଁଶ ଦଣ୍ଡ ଉପରେ। କିନ୍ତୁ ସାକ୍ଷୀଗୋପାଳ ମନ୍ଦିରରେ ତିନି ପ୍ରକାର ରଙ୍ଗର ବାନା ବନ୍ଧା ହୁଏ। ଇଏ ଗୋଟିଏ ହେଉଛି ନିଆରା ପରମ୍ପରା। କ'ଣ ନା ନୀଳବର୍ଣ୍ଣର ବାନା ଆପଣ କେଉଁଠି ଦେଖିବେନି। ନୀଳବର୍ଣ୍ଣର ବାନାଟି ହେଉଛି ସାକ୍ଷୀଗୋପାଳଙ୍କର ବନ୍ଧା ହେବ। ଏବଂ ଆଉ ଗୋଟିଏ ବାନା ତାଙ୍କର ହେଉଛି ହଳଦିଆ ବର୍ଣ୍ଣର ବାନା, ଗୋଟିଏ ନାଲି ବର୍ଣ୍ଣର ବାନା। ତିନୋଟି ବାନା ନିଶ୍ଚିତ ଭାବରେ ଆପଣ ଦେଖିବେ ସେ ଧ୍ୱଜ ଦଣ୍ଡ ଉପରେ ବନ୍ଧା ହେଇଛି। ଯାହା ବର୍ଷା ଟିକେ ହେଇଛି ବୋଲି ଜାକି ହେଇଯାଇଛି, ଠିକ୍ ସେ ଦେଖାଯାଉନି, କିନ୍ତୁ ଏ ତିନୋଟି ରଙ୍ଗର ବାନା ଅଛି। ତେଣୁ ଆସ୍ତେ ଆସ୍ତେ ସେଇ ନୀଳ ରଙ୍ଗ ଦୃଶ୍ୟ ହେଲାଣି। ଆପଣମାନେ ଦେଖିବେ କୌଣସି ମନ୍ଦିରରେ ଭାରତବର୍ଷରେ ନେଳିଆ ବାନା ନାହିଁ, କିନ୍ତୁ ସାକ୍ଷୀଗୋପାଳ ମନ୍ଦିରରେ ନେଳିଆ ବାନା ବାନ୍ଧା ହେବାର ଗୋଟେ ପ୍ରଥା ସ୍ୱତନ୍ତ୍ରତା ରହିଛି। ଅର୍ଥାତ ସଦା ସର୍ବଦା ଭଗବାନ ଶ୍ରୀକୃଷ୍ଣ ସେଠି ସଜାଗ ହୋଇଛନ୍ତି, ତାଙ୍କୁ କୁହାଯାଏ ନୀଳମଣି। ତେଣୁ ଏଠି ନୀଳାଦ୍ରି କନ୍ଦର ଅନତି ଦୂରରେ ନୀଳମଣି, ଯାହାଙ୍କୁ ନୀଳ ସୁନ୍ଦର ନୀଳାଦ୍ରି କାନ୍ତି ଭଗବାନ ରସରାସ ରସିକେନ୍ଦ୍ର ମୌଳି ସଦାବେଳରେ ସେ ଜଙ୍ଗଲ ଭିତରେ ବେଶୀ ପରିକ୍ରମା କରନ୍ତି। ତେଣୁ ତାଙ୍କର ଭୋଜି ବେଶ ଗୋଟିଏ ଅଛି, ବଣଭୋଜି ବେଶ। ଏଥିପାଇଁ ଜଙ୍ଗଲଟା ହେଉଛି ନୀଳବର୍ଣ୍ଣ, ତେଣୁ ଜଙ୍ଗଲକୁ ଭାରି ଭଲ ପାଆନ୍ତି ବୋଲି ପ୍ରଭୁଙ୍କର ବାନାଟି ମଧ୍ୟ ନୀଳବର୍ଣ୍ଣ ହୋଇ ରହିଲା। ତେଣୁ ନୀଳବର୍ଣ୍ଣର ବାନା ମଧ୍ୟରେ ଭଗବାନ ସାକ୍ଷୀ ଗୋପୀନାଥ। ଆମେ ଗୋଟେ କଥା ଆଲୋଚନା କରୁଥିଲେ, ପବିତ୍ର ରାଧା ପାଦ ଦର୍ଶନ ଏଇଥିପାଇଁ ପ୍ରଖ୍ୟାତ ଭାବରେ ଅଛି, ଯାହାକି ଦ୍ୱାପର ଯୁଗରେ ଯେଉଁ ଶରତ ରାସ। କାରଣ ମୋର ପିଲାବେଳେ ମୁଁ ମଧ୍ୟ ସାକ୍ଷୀଗୋପାଳ ରାସ ଦେଖିଛି, କାରଣ ଆମେ ସବୁ ଅଙ୍ଗେ ଲିଭେଇବା ଲୋକ। ଏବେ ବହୁତ ଦିନ ହେଲା ସବୁ ରାସ ଆସ୍ତେ ଆସ୍ତେ କମିଗଲାଣି, ଆଉ ହେଉନି। ଆମେ ସେତେବେଳେ ରାତିରୁ ଉଠିକିରି ଆସି 2ଟା 2:30 ରାତିରେ ରାସ ଆରମ୍ଭ ହେବ ଏବଂ ରାତି ପାଇବା ଭୋର ଭୋରୁ ସରିବ। ସେ ବଡ଼ ମାଧୁର୍ଯ୍ୟ ଲୀଳା। ପ୍ରାୟତଃ ମାସେ କାଳ ବ୍ୟାପୀ ସତ୍ୟ ସାକ୍ଷୀଗୋପାଳଙ୍କର ରାସ ହେଉଥିଲା ପୂର୍ବ କାଳରେ। ତେଣୁ ରସରାସ ରସିକେନ୍ଦ୍ର ମୌଳି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଆମର ଏଇ ଶରତ ରାସ 2 ଦିନ ହୁଏ, କିନ୍ତୁ ସାକ୍ଷୀଗୋପାଳଙ୍କର ରାସ ସେଠି ଯେତେବେଳେ ଆରମ୍ଭ ହେବ ମାସେ କାଳ ରାସ ଚାଲେ। ଏବଂ ଆଉ କେତେକ ସ୍ଥାନରେ 5 ଦିନ ରାସ ମଧ୍ୟ ଅଛି। ସେଇ ଭଗବାନଙ୍କର ସିଂହଦ୍ୱାର ସତ୍ୟବାଦୀ ସାକ୍ଷୀଗୋପାଳ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କ ସିଂହଦ୍ୱାର ଦେଇ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଦର୍ଶନ ଲାଗିଛି। ତେଣୁ ଧାଡ଼ିରେ ଦର୍ଶନ କରି ମହାପ୍ରଭୁଙ୍କୁ କୃତାର୍ଥ ହେବେ ଭକ୍ତମାନେ। ତେଣୁ ଇଏ ଗୋଟିଏ ହେଉଛନ୍ତି ସୁନ୍ଦର ସ୍ଥାନ। ଏବଂ ଆଜି ପାଗ ଟିକେ ଥଣ୍ଡା ରହିଛି, କୋହଲା ପାଗ, ମଝିରେ ମଝିରେ ଝୁପ୍ ଝୁପ୍ ବର୍ଷା ବି ଚାଲିଛି। ତେଣୁ ସେତେଟା ଖରା ନାହିଁ। ଯଦି ଖରା ଜୋର ହେବ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଟିକେ ଅସୁବିଧା ହୁଏ, କିନ୍ତୁ ଯେହେତୁ ଖରା ନାହିଁ ସେଥିପାଇଁ ଭକ୍ତମାନେ ଆନନ୍ଦରେ ଦର୍ଶନ କରୁଛନ୍ତି। ଆମେ ହେଉଛନ୍ତି ବିଦ୍ୟାନଗରୀ କାଶୀ ବନାରସର କଥା, ଯେଉଁ ଆମେ ବନାରସର କଥାକୁ ଆଲୋଚନା କରୁଥିଲେ, ତେବେ ସାକ୍ଷୀଗୋପାଳଙ୍କର ଆବିର୍ଭାବ ସମ୍ପର୍କରେ ଏମିତି ଗୋଟିଏ କଥା ମିଳେ। ଦୁଇ ଜଣ ବିପ୍ର ଅନେକ ତୀର୍ଥ ଭ୍ରମଣ କରି ସେଠାରେ ଦେବାଳୟ ମଧ୍ୟରେ ଗୋପାଳଙ୍କୁ ଦର୍ଶନ କରି ଉକ୍ତ ଦେବାଳୟ ପ୍ରାଙ୍ଗଣରେ କିଛି ସମୟ ଅତିବାହିତ କଲେ। ଦୁଇ ବିପ୍ରଙ୍କ ମଧ୍ୟରୁ ଜଣେ ବୃଦ୍ଧ ଆଉ ଜଣେ ଯୁବା। ଯୁବକ ବିପ୍ରଟି ବୃଦ୍ଧଙ୍କର ସେବା ପରାୟଣରେ ଲିପ୍ତ ଥିଲା। ଘଟଣାକ୍ରମେ ବୃଦ୍ଧ ଜଣକ ଭୀଷଣ ପୀଡ଼ାଗ୍ରସ୍ତ ହେଲେ। ଯୁବକ ବ୍ରାହ୍ମଣ ଜଣକ ଅଧିକ ଯତ୍ନର ସହିତ ତାଙ୍କର ସେବା କରିବା ଫଳରେ ବୃଦ୍ଧ ଆରୋଗ୍ୟ ଲଭିଲେ ଏବଂ ଯୁବକଙ୍କ ସେବାରେ ଅତୀବ ପ୍ରୀତ ହୋଇ ତାଙ୍କୁ ନିଜର କନ୍ୟା ଦାନର ପ୍ରସ୍ତାବ ଦେଲେ। ଯୁବକ ଜଣକ ପ୍ରଥମେ ଅମଙ୍ଗ ହେଉଥିଲେ ଏବଂ ତାପରେ ତାଙ୍କର ଆଗ୍ରହକୁ ନ ଭାଙ୍ଗି ପାରି, ଯଦି ତୁମର କନ୍ୟାକୁ ମୋ ସହିତ ବିବାହ କରିବେ ତେବେ ଏହି ଗୋପାଳ ଠାକୁରଙ୍କ ନିକଟରେ ଶପଥ କରି ସ୍ୱୀକାର କର। ବୃଦ୍ଧ ବ୍ରାହ୍ମଣ ଶପଥ ପରେ ଦୁହେଁ ସ୍ୱ ସ୍ୱ ଗୃହକୁ ବାହୁଡ଼ିଲେ। ଏବେ ବି ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ସାକ୍ଷୀଗୋପାଳ ମନ୍ଦିରରେ ଅନେକ ସବୁ ହେଉଛନ୍ତି ବିବାହ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ଲୋକ କରିବାକୁ ଆସନ୍ତି। କାହିଁକି ନା ସିଏ ହେଉଛନ୍ତି ସାକ୍ଷୀ, କାରଣ ଭଗବାନଙ୍କର ସିଏ ହେଉଛନ୍ତି ସାକ୍ଷୀ, ତାଙ୍କ ନାଁ ହେଲା ସାକ୍ଷୀ ଗୋପାଳ। ଅଁଳା ବୃକ୍ଷ ବି ଆମେ ଦେଖୁଛେ ସେ ମନ୍ଦିର ପରିସରରେ, କାରଣ ଏ ଅଁଳା ବୃକ୍ଷକୁ ପରିକ୍ରମା କଲେ ଆଜି ପବିତ୍ର ଅଁଳା ନବମୀ, ଏବଂ ଅଁଳା ବୃକ୍ଷର ଚତୁଃପାର୍ଶ୍ୱରେ ଇଏ ହେଉଛନ୍ତି ଡୋରି ବାନ୍ଧୁଛନ୍ତି। ଆପଣମାନେ ପଚାରିବେ, ଇଏ ଡୋରି କାହିଁ ବନ୍ଧା ହୁଏ? ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା ଯେ ଅର୍ଥାତ କ'ଣ ନା ଅଁଳା ବୃକ୍ଷ ହେଉଛନ୍ତି ନିଜେ ମହାଲକ୍ଷ୍ମୀ, କାରଣ ହେଉଛନ୍ତି ତାଙ୍କୁ ଧାତ୍ରୀ ବୋଲି କୁହାଯାଏ। ତେଣୁ ଅଁଳା ବୃକ୍ଷ ପାଖରେ ଆଜି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଏଠି ଥାଆନ୍ତି ଏବଂ ଋଷିମାନେ ମଧ୍ୟ ଆଜିର ଦିନରେ ଅଁଳା ବୃକ୍ଷ ମୂଳରେ ଆସି ତପସ୍ୟା କରନ୍ତି। ଏହା ମଧ୍ୟ ହେଉଛନ୍ତି ଆମର ଧର୍ମଶାସ୍ତ୍ରର କଥା। ଆପଣମାନେ ଦେଖୁଛନ୍ତି ସେଠି ଅଶ୍ୱତ୍ଥ ବୃକ୍ଷ, ତା ମୂଳରେ ମଧ୍ୟ ଡାଳ ସବୁ ଥୁଆ ହେଇଛି। ଅଶ୍ୱତ୍ଥ, ଅଁଳା, ବର, ନିମ୍ବ ଏବଂ ଏଇସବୁ ତୁଳସୀ, ଏଇସବୁ ବୃକ୍ଷ ଗୁଡ଼ିକ ହେଉଛନ୍ତି ଆମର ବୃକ୍ଷ ପୂଜା ପରମ୍ପରା ଅନାଦି କାଳରୁ ରହିଛି। ତେଣୁ ଛୁରିଆନା ବୃକ୍ଷ ସେଠି ଗୋଟିଏ ପ୍ରସିଦ୍ଧ। ଅଁଳା ଗଛ ଏଇଥିପାଇଁ ଯେ ଯେହେତୁ ଲକ୍ଷ୍ମୀ ନାରାୟଣ ଉପାସନା ଚାଲିଥାଏ ଅଁଳା ବୃକ୍ଷ ତଳେ, ଡୋରି ବାନ୍ଧିଲେ କ'ଣ ହେବ ନା ଆମକୁ ଆଉ ଲକ୍ଷ୍ମୀ ନାରାୟଣ ଛାଡ଼ିବେନି। ଏହାର ଅର୍ଥ ହେଉଛି ଏଇଆ ଯେ ଯେଉଁ ହବିଷ୍ୟାଳୀମାନେ ଆସିଛନ୍ତି, ସେ ବିଶେଷ ଭାବରେ ହବିଷ୍ୟାଳୀମାନେ ଆପଣମାନେ ଦେଖିବେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିବିଧ ସହରମାନଙ୍କର ପ୍ରତ୍ୟେକ ସ୍ଥାନରେ ଅଁଳା ବୃକ୍ଷ ତଳେ ଆଜି ରୋଷେଇ କରାଯାଏ। ତେଣୁ ଅଁଳା ବୃକ୍ଷ ମୂଳରେ ଯେଉଁମାନେ ହବିଷ୍ୟ କରି ଭଗବାନଙ୍କୁ ପ୍ରସାଦ ସମର୍ପଣ କରି ସେଠି ପାଆନ୍ତି, ପ୍ରଭୁଙ୍କର ସେ କୃପା ପାଇବେ। ତାର କାରଣ ହେଉଛି ପ୍ରତ୍ୟେକ ଦେବତାମାନେ ଆଜି ଅଁଳା ବୃକ୍ଷ ତଳେ ମା ମାନେ ଡୋରିଟି ଧରି ବୁଲଉଛନ୍ତି। ସେ ଡୋରି ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଡୋରିରେ ନିଜେ ହେଉଛନ୍ତି ବାନ୍ଧି ହେଇଯାଉଛନ୍ତି ଯେ ଆମକୁ ଆଉ ମହାପ୍ରଭୁ କେବେ ହେଲେ ହତାଦର କରିବେ ନାହିଁ। ତେଣୁ ଅଶ୍ୱତ୍ଥ ଡାଳ ସହିତ ଅଁଳା ବୃକ୍ଷକୁ ପୂଜା କରିବାର ହେଉଛନ୍ତି ପରମ୍ପରା। ଇଏ ଅନାଦି କାଳରୁ ଚଳି ଆସିଛି, ଆଜିର କଥା ନୁହଁ। କାରଣ ମାଳତୀ, ତୁଳସୀ, ଅଁଳା ଯେତେବେଳେ ବୃନ୍ଦାବତୀଙ୍କୁ ଭଗବାନ ହରଣ କଲେ ଜଳନ୍ଧରକୁ ବଦ୍ଧ କରିବା ପାଇଁ, କାରଣ ଜଳନ୍ଧର ଯେତେବେଳେ ହେଉଛନ୍ତି ଶିବଙ୍କ ବଳରେ ବଳିୟାନ ହେଇ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ବର ପାଇ ଯିଏକି ଧରାପୃଷ୍ଠକୁ ହେଉଛନ୍ତି ଥର ଭର କରେଇଲେ, ତାଙ୍କର ଉପଦ୍ରବରୁ ଦେଖିଲେ ପାର ପାଇବା ପାଇଁ ଭଗବାନ ଜଳନ୍ଧରକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ଯାହାକି ହେଉଛନ୍ତି ସତ୍ୟବତୀ, କାରଣ ସତ୍ୟ ଯୁଗରେ ସତ୍ୟବତୀ ନାଁ ଥିଲା, ଯାହାଙ୍କୁ ଆମେ ବୃନ୍ଦାବତୀ ବୋଲି କହୁଛେ। ତେଣୁ ସେଇ ବୃନ୍ଦାବତୀଙ୍କୁ ଯିଏକି ହେଉଛନ୍ତି ହରଣ କରିଥିଲେ ଏବଂ ତାପରେ ଜଳନ୍ଧର ମଧ୍ୟ ବଦ୍ଧ ହୋଇଛି। ବୃନ୍ଦାବତୀ କୋପ କରି ଯେତେବେଳେ ଅଭିଶାପ ଦେଲେ, ଭଗବାନ ଶ୍ରୀକୃଷ୍ଣ ଯିଏକି ହେଉଛନ୍ତି ତାକୁ ମଧ୍ୟ ମଥାପାତି ସହିନେଇ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଗଣ୍ଡୁକି ନଦୀରେ ଶାଳଗ୍ରାମ ସ୍ୱରୂପରେ ଯାହାକି ବଜ୍ରକୀଟ ଦଂଶନ କରି ଆମର ଶାଳଗ୍ରାମ ସ୍ୱରୂପ ଭଗବାନଙ୍କର ହେଲା। ଏବେ ବି ମଧ୍ୟ ଶାଳଗ୍ରାମ ପୂଜା ପ୍ରଶସ୍ତ ଭାବରେ ହିନ୍ଦୁମାନଙ୍କର ସନାତନ ଧର୍ମ ସଂସ୍କୃତିରେ ଜାଗ୍ରତ ରହିଛି। ଏଇସବୁ କଥା ଆସେ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ପ୍ରଭୁଙ୍କର ସିଧା ପ୍ରସାରଣ ଦେଖୁଥିଲେ। ଏବେ ଗୋପୀନାଥଙ୍କର କ୍ଷେତ୍ର ଇଏ ସାକ୍ଷୀ ଗୋପାଳ ଗୋଟେ ପ୍ରସିଦ୍ଧ ସ୍ଥାନ, ରାଧାଙ୍କର ପାଦ ଦର୍ଶନ। ସେଇ ରାସର କଥା ଯେଉଁ ଆଲୋଚନା ଆମେ କଲେ, ଯାହାକି ସ୍ୱତନ୍ତ୍ର ଭାବରେ ଏଇ ଆଜିର ଦିନରେ ରାସ କରିବା ପାଇଁ, ଅର୍ଥାତ ଭଗବାନ ହେଉଛନ୍ତି ଚନ୍ଦ୍ର କଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିର ସୁବେଶମ ଗୋପକଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭମ ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୂଲସିତ ସ୍ମିତ ଶୋଭମ। ତେଣୁ ଯେଉଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଲୀଳା ଗୁଡ଼ିକ ରହିଛି, ଅନତି ଦୂରରେ ସାକ୍ଷୀଗୋପାଳ ମନ୍ଦିର, ଭବ୍ୟ ମନ୍ଦିର। ଆମେ ସାକ୍ଷୀଗୋପାଳ ମନ୍ଦିରକୁ ଦର୍ଶନ କରୁଛେ। ପବିତ୍ର ଏ ମନ୍ଦିର ଯେହେତୁ ଆମେ ଯେଉଁ ଦୁଇ ଜଣ ଆସିଥିଲେ ଏଠି ହେଉଛନ୍ତି ତା ଦର୍ଶନ କରି ସାକ୍ଷୀଗୋପାଳଙ୍କ ପାଖରେ ମଧ୍ୟ ବାକ୍ୟ ଦେଇ ସାନ ବିପ୍ରଙ୍କର ସହିତ ବଡ଼ ବିପ୍ରଙ୍କର କନ୍ୟାକୁ ବିବାହ କରିବେ ବୋଲି ଥୟ କଲେ ଏବଂ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଗୃହରେ ପହଞ୍ଚିବା ପରେ ତାଙ୍କର ଶପଥ କଥା ଶୁଣି ସ୍ତ୍ରୀ ପୁତ୍ର ଆଦି ପ୍ରବଳ ଆପତ୍ତି କରିବାରୁ ବୃଦ୍ଧ ଜଣକ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ପରବର୍ତ୍ତୀ ସମୟରେ ନିଜର ଶପଥ ଅସ୍ୱୀକାର କରିଥିଲେ। ଫଳରେ ଯୁବକ ଜଣକ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରକାଶ କରିଥିଲେ ଯେ ଗୋପାଳଙ୍କୁ ସାକ୍ଷୀ ରଖି ଯେଉଁ ପ୍ରସ୍ତାବ ଦେଇଅଛ, ତାହାର ଅନ୍ୟଥା ହୋଇନପାରେ। ବୃଦ୍ଧଙ୍କର ଆତ୍ମୀୟ ସ୍ୱଜନ ଓ ପରିବାର ବର୍ଗ ଯୁବକଙ୍କ କଥାରେ ଉପହାସ କରିବାରୁ ଯୁବକ ଜଣକ ଗୋପାଳଙ୍କୁ ସାକ୍ଷୀ ସ୍ୱରୂପ ବିଦ୍ୟାନଗରୀକୁ ଆସିବା ଉଦ୍ଦେଶ୍ୟରେ ପୁନର୍ବାର ଯାହାକି ବୃନ୍ଦାବନ ଠାରୁ, ଯାହାକି ଆମର ବୃନ୍ଦାବନ ଠାରୁ ସ୍ୱତନ୍ତ୍ର ଭାବରେ ଏଇ ସାକ୍ଷୀ ଦେବା ପାଇଁ ଯାତ୍ରା କଲେ ଏବଂ ସେଠାରେ ଗୋପାଳଙ୍କ ପାଦ ପଦ୍ମରେ ଶରଣ ପଶି ଯୁବକ ଜଣକ ପ୍ରଭୁଙ୍କୁ ଭକ୍ତିପୂର୍ଣ୍ଣ ହୃଦୟରେ ଡାକିବା ପରେ ଦିନେ ଗୋପାଳ ତାଙ୍କୁ ସ୍ୱପ୍ନରେ ଆଜ୍ଞା ଦେଲେ, ମୁଁ ତୁମ୍ଭ ପଛେ ପଛେ ନିଶ୍ଚିତ ଭାବରେ ଯିବି, କିନ୍ତୁ ତୁମେ ମୋତେ ଦେଖିବା ଉଦ୍ଦେଶ୍ୟରେ ପଛକୁ ଫେରି ଚାହିଁବ ନାହିଁ। ଯେଉଁଠାରେ ପଛକୁ ଚାହିଁବ ସେଇ ସ୍ଥାନରେ ମୁଁ ରହିଯିବି। ତେଣୁ ମୋ ପାଦ ନୂପୁର ଶବ୍ଦ ଦ୍ୱାରା ମୋର ଗମନ ନିଶ୍ଚୟ ଜାଣୁଥିବ। ଏହିପରି ଭାବରେ ବହୁଦିନ ଖାଲି ପାଦରେ ଚାଲି ଚାଲି ନିଜର ଗୃହ ନିକଟବର୍ତ୍ତୀ ହେବାରୁ ଯୁବକ ଜଣକ ସଂଶୟ ଦୂର ନିମନ୍ତେ ପଛକୁ ଚାହିଁଦେଲେ। ହଠାତ୍ ଗୋପାଳ ସେହି ସ୍ଥାନରେ ସ୍ଥିର ହୋଇ ପାଷାଣ ମୂର୍ତ୍ତି ଧାରଣ କରି ରହିଗଲେ। ଏହି ଘଟଣାରେ ଯୁବକ ଜଣକ ନୈରାଶ୍ୟ ମନୋଭାବରେ ନିର୍ବାକ ହୋଇଯାଇଥିଲେ। ସେଠାରୁ ଯାଇ ସେ ବୃଦ୍ଧ ବ୍ରାହ୍ମଣଙ୍କ ଗୃହରେ ସମସ୍ତ ଘଟଣା ଅବତାରଣା କରିଥିଲେ ଏବଂ ସମସ୍ତ ଏହି କଥା ଶୁଣି ଆଶ୍ଚର୍ଯ୍ୟଜନକ ଘଟଣାରେ ଅଭିଭୂତ ହୋଇପଡ଼ିଲେ। ସ୍ୱୟଂ ଗୋପାଳ ସର୍ବସମ୍ମୁଖରେ ସାକ୍ଷ୍ୟ ଦେବାରେ ବୃଦ୍ଧ ସନ୍ତୋଷ ହୋଇ ନିଜର କନ୍ୟାକୁ ଯୁବକଙ୍କ ସହିତ ବିବାହ କଲେ ଏବଂ କାଞ୍ଚି ରାଜା ଏହି ଅପୂର୍ବ ସମ୍ବାଦ ଶ୍ରବଣ କରି ସେ ସ୍ଥାନରେ ଗୋପାଳଙ୍କୁ ଦର୍ଶନ କଲେ। ରାଜା ଗୋପାଳଙ୍କ ନିମନ୍ତେ ଗୋଟିଏ ସୁରମ୍ୟ ମନ୍ଦିର ନିର୍ମାଣ ପୂର୍ବକ ତାଙ୍କର ସେବା ପୂଜା ନିମନ୍ତେ ଧନ ରତ୍ନ ଭୂ ସମ୍ପତ୍ତି ଖଞ୍ଜି ସେଇଦିନ ଠାରୁ ବୃନ୍ଦାବନରୁ ସାକ୍ଷୀ ଦେବାକୁ ଆସିଥିବା ଏହି ଠାକୁର ସ୍ୱଇଚ୍ଛାରେ ପାଷାଣ ପାଲଟିବା ପ୍ରବାଦ ରହିଛି ଏବଂ ଦୃଢ଼ ବିଶ୍ୱାସ ଏବେ ବି ସମଗ୍ର ଉତ୍କଳବାସୀଙ୍କ ମନ ମଧ୍ୟରେ ଗଭୀର ପ୍ରଭାବ ପକେଇଛି। ତେବେ ଯାହା ହେଉ, ଏଇ ଯେଉଁ ସାକ୍ଷୀଗୋପାଳ ମନ୍ଦିରର ଆମେ ପବିତ୍ର ସ୍ଥାନ ସାକ୍ଷୀଗୋପାଳଙ୍କର ସେଇ ଅରୁଣ ସ୍ତମ୍ଭ ଦେଖୁଛେ, ସମ୍ମୁଖ ଭାଗରେ ପବିତ୍ର ଅରୁଣ ସ୍ତମ୍ଭ ଏବଂ ଇଏ ଅରୁଣ ସ୍ତମ୍ଭ ଯେଭଳି ଭାବରେ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ଦେଖିଥାଏ, ଆଜି ସାକ୍ଷୀଗୋପାଳଙ୍କ ମନ୍ଦିରର ସମ୍ମୁଖ ଭାଗରେ ମଧ୍ୟ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି। ତେଣୁ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭବ୍ୟ ଦର୍ଶନ ଚାଲିଛି ଏବଂ ଇଏ ଦର୍ଶନ ମଧ୍ୟ ଯାହାକି ଭୋରୁ ଆରମ୍ଭ ହୋଇଛି ନିଶ୍ଚିତ। ଏବଂ ମହାପ୍ରଭୁଙ୍କର ସାକ୍ଷୀଗୋପାଳଙ୍କର ଦର୍ଶନ ଯାହାକି ବଡ଼ ବିଚିତ୍ର। ମନ୍ଦିରଟି ଉଚ୍ଚତା ପ୍ରାୟ 82 ଫୁଟ 6 ଇଞ୍ଚର ମନ୍ଦିର ଏବଂ ପ୍ରଭୁଙ୍କର ସେଇ ଶୀର୍ଷ ନୀଳଚକ୍ର ବି ଦୃଶ୍ୟ ହେଉଛି ଅଁଳା ବେଢ଼ା ଉପରେ। ତେଣୁ ଏ 82 ଫୁଟ 6 ଇଞ୍ଚ ମନ୍ଦିର ଯେଉଁ ରହିଛି ବକୁଳ ଛୁରିଆନା ଉଦ୍ୟାନ ମଧ୍ୟରେ ରାଜା ମୁକୁନ୍ଦ ଦେବଙ୍କର ଦ୍ୱାରା ଏସବୁ ଯାହାକି ପ୍ରସିଦ୍ଧ ବକୁଳ ବନରେ ଆହୁରି ମଧ୍ୟ ଅନେକ ପ୍ରକାରର କାର୍ଯ୍ୟ ସେତେବେଳେ ମୁକୁନ୍ଦ ଦେବଙ୍କ ସମୟରେ ହେଇଛି, ଏ କଥା ମଧ୍ୟ ଶୁଣିବାକୁ ମିଳେ। ଏବଂ ଫୁଲ ଅଳସା ମୌଜା ଠାରେ ଏକ ଭବ୍ୟ ମନ୍ଦିରର ଗୋପାଳ ବିଗ୍ରହ ପୂଜିତ ହେବା ପରଠାରୁ ଏହି ବିଗ୍ରହ ସାକ୍ଷୀଗୋପାଳ ଓ ସ୍ଥାନର ନାମ ସତ୍ୟବାଦୀ ରୂପରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତେଣୁ ଅନେକ ବ୍ୟକ୍ତି ସତ୍ୟବାଦୀ ବୋଲି କୁହନ୍ତି। ସତ୍ୟବାଦୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ସ୍ଥାନର ନାମ ଏବଂ ମହାପ୍ରଭୁଙ୍କର ଏ ସତ୍ୟବାଦୀକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ତେଣୁ ଏ ଗୁପ୍ତ ବୃନ୍ଦାବନରେ 1840 ଖ୍ରୀଷ୍ଟାବ୍ଦର କଥା, ଭାରତର ହିନ୍ଦୁ ଦେବଦେବୀଙ୍କ ପ୍ରତିଷ୍ଠାର ପଶ୍ଚାତ ଭାଗରେ ସ୍ୱତନ୍ତ୍ର ଭାବେ ଆଧ୍ୟାତ୍ମିକ ଆଖ୍ୟାନ ସଂଯୋଜିତ ହୋଇଥିବା ଜଣାଯାଏ। ତେଣୁ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯୋଡ଼ି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏସବୁ କଥା ମଧ୍ୟ ରହିଛି। ଆମେ ଦେଖୁଛେ ପ୍ରଭୁଙ୍କର ସେଇ ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ, କାରଣ ଗରୁଡ଼ ସ୍ତମ୍ଭଟି ଆମର ପଶ୍ଚାତ ଭାଗ ଦୃଷ୍ଟିଗୋଚର ହେଉଛି। ଭକ୍ତମାନେ ସେଇ ଗରୁଡ଼ ସ୍ତମ୍ଭ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଯେହେତୁ ରାଧାଙ୍କର ପାଦ ଦର୍ଶନ, କାରଣ ଆଜିର ତିଥିରେ ଭଗବାନ ସେ ରାସ ଯେତେବେଳେ କରିବେ, ଶରତ ରାସ, ମା ଜଗଜ୍ଜନନୀ ଜଗଦମ୍ବା ପରମ କଲ୍ୟାଣମୟୀ ରାଧିକାଙ୍କର ପାଦରେ ଅଳତା ଟିକେ ମାରି ରାସ କରିଥିଲେ ବୋଲି ଆଜିର ଦିନଟିକି ରାଧା ପାଦ ଦର୍ଶନ ବୋଲି ଅଭିହିତ କରାଯାଇଛି। ତେଣୁ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ମହନୀୟ ଲୀଳା ଏବଂ ମହାପ୍ରଭୁଙ୍କର ଏ ଯେଉଁ ସିଂହଦ୍ୱାରର ସିଂହର ଦୃଶ୍ୟ, ପବିତ୍ର ସିଂହର ଦୃଶ୍ୟ, ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଅନତି ଦୂରରେ ଯେଉଁ ରାଧାପାଦ ଦର୍ଶନ ଆଜି ଚାଲିଛି, ଆମେ ସାକ୍ଷୀଗୋପାଳ ମନ୍ଦିରର ସିଧା ପ୍ରସାରଣ କରୁଛୁ। ତେଣୁ ସତ୍ୟବାଦୀରୁ ଇଏ ସିଧା ପ୍ରସାରଣ ହେଉଛି ଏବଂ ଗୋଟିଏ ମାତ୍ର ପ୍ରସ୍ତରରେ ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ମହାପ୍ରଭୁଙ୍କର ଯାହାକି ଭବ୍ୟ ସେଇ ଅରୁଣ ସ୍ତମ୍ଭଟି ଦୃଷ୍ଟିଗୋଚର ହେଉଛନ୍ତି। ଏବଂ ଏ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଭକ୍ତମାନେ ଅନ୍ତର ପ୍ରଦେଶ ମଧ୍ୟକୁ ଦର୍ଶନ ପାଇଁ ଯାଇଥାନ୍ତି। ତେଣୁ ଏ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ, ଏ ତ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ ଭଗବାନଙ୍କର ଏ ସ୍ଥାନକୁ। ଏଥିପାଇଁ ରାଧାକୃଷ୍ଣଙ୍କର ଗୋଟିଏ ଅପୂର୍ବ ସ୍ଥାନ, ସେଥିପାଇଁ ଏହାର ଅନ୍ୟ ନାମ ହେଉଛି ଗୁପ୍ତ ବୃନ୍ଦାବନ। ଭାରତ ବର୍ଷରେ ଯେତେ ଗୁଡ଼ିଏ ହେଉଛି ମନ୍ଦିର ସବୁ ରହିଛି, ତା ମଧ୍ୟରେ ସାକ୍ଷୀଗୋପାଳଙ୍କର ମନ୍ଦିରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଅନେକ ତଥ୍ୟରୁ ଜଣାପଡ଼େ, ସତ୍ୟବାଦୀର କାହାଣୀକୁ ଆଧାର କରି ଓଡ଼ିଆ ସାହିତ୍ୟ ମଧ୍ୟରେ ଅନେକ ପ୍ରସଙ୍ଗ ମଧ୍ୟ ତା ଭିତରେ ରହିଛି। ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ଯାହାକି ଅମୃତ ମଣୋହି ଭୋଗ ହେଇକିରି ସବୁ ବିକ୍ରି ହେଉଛି। ଦର୍ଶନାର୍ଥୀମାନେ ଯେଉଁମାନେ ଚାହିଁବେ, ସେମାନେ ମଧ୍ୟ ଇଏ ଭୋଗକୁ ସବୁ ଆଣିପାରିବେ। କାରଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଏଠି ବିବିଧ ନୀତିକାନ୍ତି ରହିଛି। ଏବଂ ପ୍ରତ୍ୟେକ ଯେଉଁମାନେ କି ପ୍ରାୟତଃ ଆମେ ଦେଖୁ ସ୍ୱତନ୍ତ୍ର ସେବା କହିଲେ 41 42 ପ୍ରକାରର ସେବା ସାକ୍ଷୀଗୋପାଳ ମନ୍ଦିରରେ ଅଛି। ବିଶେଷ ଭାବରେ 42 ପ୍ରକାରର ସେବା ଆମେ ଦେଖିଥାଉ। ଏବଂ ପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ଯେଉଁ ସେବା, ଏ ସେବା ମଧ୍ୟରେ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଆମର ଶ୍ରୀମନ୍ଦିରରେ ଅନେକ ସେବା ରହିଛି, 120 ପ୍ରକାର ସେବା, ସେଠି ମଧ୍ୟ 42 ପ୍ରକାର ପୂଜା ପଣ୍ଡା, ସିଙ୍ଗାରୀ ବା ପୁଷ୍ପାଳକ, ଆଉ ଭଣ୍ଡାର ମେକାପ, ପାଳିଆ ପତ୍ରୀ, ସୁଆର ସେବକ, ପଡ଼ି ସୁଆର ଓ ପାଳିଆ ସୁଆର ତାଙ୍କୁ କୁହାଯାଏ, ପଢ଼ିଆରୀ, ଛାମୁଖୁଣ୍ଟିଆ, ମନ୍ଦିର ପୁରୋହିତ, ପୁରାଣ ପଣ୍ଡା, ଚନ୍ଦନ ଘୋରା ସେବକ, ଛତିତ୍ରାସ ସେବକ, ବାସୁଦେବ ସେବା ଏବଂ କୋଠକରଣ ପାଣିଆ। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଆହୁରି ମଧ୍ୟ ସେବା ମଧ୍ୟରେ ପାଣିଆପଟ ସହିତ ଧୋ ପଖାଳ ସେବକ, ମାଳି ସେବକ, ଗୁଡ଼ିଆ ଏବଂ ବିଷୋଇ ସେବା ଗୋଟିଏ ରହିଛି। ଏତଦ ଗରୁଡ଼ ସେବକ, ମହାପ୍ରଭୁଙ୍କର ମଣ୍ଡଣୀ ସୁଆଁସିଆ ଆଉ ଛାମୁ ମଶାଲ, ମହାଭୋଇ ସେବକ, ତାଟୁଆ ସେବକ, ଲାଖବିନ୍ଧା ଭୋଇ ସେବକ ଏବଂ ଗରୁଡ଼ ସେବକ, ବୈଜନ୍ତରୀ, କାହାଳିଆ ଓ ଶଙ୍ଖୁଆ, ବୀଣାକାର। ଏତଦ ବ୍ୟତୀତ କେତେ ଗୁଡ଼ିଏ ସେବା ମଧ୍ୟ ବିଲୁପ୍ତ ହୋଇଗଲାଣି। କୁମ୍ଭକାର ସେବା, ଜ୍ୟୋତିଷ ସେବା ଏବଂ ଯାହାକୁ ଆଉ ଗୋଟିଏ ଚମାର ସେବା, ରଜକ ସେବା, ଚାମର ସେବା, ପଙ୍ଖା ସେବା ଗୋଟିଏ ରହିଛି ତା ଭିତରେ। ଏତଦ ବ୍ୟତୀତ ଟେରା ଭୋଗ ବିଷୋଇ, ସର୍ଦ୍ଦାର ମେକାପ, ବାରିକ ସେବା, ଚିତ୍ରକାର ସେବା, ବିଶ୍ୱକର୍ମା ସେବା, କମାର ସେବା, ଚୁନରା ସେବକ ଏବଂ ଯାହାକି ବରକନ୍ଦାଜ ସେବା ଯାହାକୁ କୁହାଯାଏ ଏବଂ ନାଉରୀ ସେବା। ଏଇଭଳି ଭାବରେ ପୂଜାପଣ୍ଡା ସେବା ଠାରୁ ନାଉରୀ ସେବା ପର୍ଯ୍ୟନ୍ତ ବିଶଦ ଭାବରେ ରହିଛି। ଏଠି ମଧ୍ୟ ପୂଜାପଣ୍ଡା ମହାପ୍ରଭୁଙ୍କର ଆଳତୀ କରି ଭୋଗ କରୁଛନ୍ତି। ଭୋଗ ଆଳତୀ ହେଉଛି ଚାଲିଛି ସିଂହଦ୍ୱାର। ଇଏ ହେଉଛନ୍ତି ଶ୍ରୀମନ୍ଦିର, ଆମର ପବିତ୍ର ସିଂହଦ୍ୱାରରୁ ଆପଣମାନେ ସିଧା ପ୍ରସାରଣରେ ପତିତ ପାବନଙ୍କର ଦେଖୁଛନ୍ତି ଆଳତୀ ଏବଂ ପତିତ ପାବନଙ୍କର ଆଳତୀ ଏପଟରେ ଆମେ ଦେଖୁଛେ, ଯେହେତୁ ବେଶ ହେଇ ମହାପ୍ରଭୁଙ୍କର ଆଳତୀ ପୂଜା ପଣ୍ଡା କରୁଛନ୍ତି। ସେ ପାଖରେ ଯାହାକି ଆମର ସତ୍ୟବାଦୀ ମନ୍ଦିରରୁ ମଧ୍ୟ ଆମେ ତା ମଝିରେ ସେ ସ୍ୱତନ୍ତ୍ର ଭାବରେ ସିଧା ପ୍ରସାରଣରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଚାଲିଛି। ଇଏ ଦୁଇ ପଟର ମହାପ୍ରଭୁଙ୍କର ହେଉଛନ୍ତି, ଆମେ ଆପଣମାନେ ଘରେ ରହି ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏଇ ଯେଉଁ ଭବ୍ୟ ଦୃଶ୍ୟ, ପତିତ ପାବନଙ୍କର ଆଳତୀ ପୂଜା ପଣ୍ଡା କରୁଛନ୍ତି, ବଡ଼ ଆନନ୍ଦଦାୟକ ସମୟ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁଙ୍କର ଇଏ ସବୁ ହେଉଛି ସ୍ୱତନ୍ତ୍ର ସେବା। ଏବଂ ଯେମିତି ଶ୍ରୀମନ୍ଦିରରେ ଅନେକ ସେବା ରହିଛି, ସାକ୍ଷୀଗୋପାଳଙ୍କର ମଧ୍ୟ ଅନେକ ସେବା ଆମେ ଆଲୋଚନା କରୁଥିଲେ। ଏବଂ ପ୍ରଭୁଙ୍କର ବିବିଧ ପ୍ରକାରର ଯାହାକୁ କୁହାଯାଏ ଭୋଗରାଗ ମଧ୍ୟ ଅଛି, ଆମେ ସେ କଥା ଆଲୋଚନା କରିବା। କିନ୍ତୁ ଏଠି ପତିତ ପାବନଙ୍କର ଆଳତୀ, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତମ ନମାମି। କୁହାଯାଏ ଅଗ୍ନିର୍ଦେବତାಂ ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ମରୁତୋ ଦେବତା ବୃହସ୍ପତିର୍ଦେବତା ଇନ୍ଦ୍ରୋ ଦେବତା ବରୁଣୋ ଦେବତା ଭୂର୍ଭୁବସ୍ୱଃ। ଭଗବାନ ପତିତ ପାବନ ନାରାୟଣଙ୍କର ଭବ୍ୟ ଆଳତୀ ଚାଲିଛି। ଦର୍ଶକ ବନ୍ଧୁମାନେ ମଧ୍ୟ ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଛନ୍ତି ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦରେ ଶ୍ରୀମନ୍ଦିରର ଇଏ ପୂର୍ବଦ୍ୱାର ସିଂହଦ୍ୱାର ଗୁମୁଟ ପ୍ରକମ୍ପିତ ବି ହେଉଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କିଏ ହରିବୋଲ, କିଏ ହୁଳହୁଳି, କିଏ ଜୟ ଜଗନ୍ନାଥ, କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଏସବୁ ଚାଲିଛି। ଏବଂ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକୁ କୁହାଯାଏ ହେଉଛନ୍ତି ଶ୍ରୀମନ୍ଦିରର ଏଇ ଯେଉଁ ଆମେ ଦୃଶ୍ୟ, ଅପୂର୍ବ ଦୃଶ୍ୟକୁ ଦେଖୁଛେ, ଇଏ ଅପୂର୍ବ ଦୃଶ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାହାକି ପ୍ରତ୍ୟେକ ଦିନ ପୂଜା ପଣ୍ଡା ମଧ୍ୟ ଆଳତି କରିଥାନ୍ତି, ଭୋଗ କରିଥାନ୍ତି, ଭୋଗ ଆଳତି ଏସବୁ କରି ପ୍ରଭୁଙ୍କର ନୀତିକାନ୍ତି ସମାହିତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଏଇସବୁ ନୀତିକାନ୍ତି ଦେଖିବା ପାଇଁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ରହିଛି। ଏବଂ ଆମର ଯେଉଁ ସାକ୍ଷୀଗୋପାଳ ମନ୍ଦିର କଥା ଆମେ ଆଲୋଚନା କରୁଥିଲେ, ଏ ସାକ୍ଷୀଗୋପାଳ ମନ୍ଦିରର ମଧ୍ୟ ଗୋଟିଏ ସ୍ୱତଲିପି ମଧ୍ୟ ଅଛି, ଯାହାକି ଆମର ଶ୍ରୀମନ୍ଦିରର ଯେଭଳି ଭାବରେ। ଏବଂ ସାକ୍ଷୀଗୋପାଳ ମନ୍ଦିର ସ୍ୱତଲିପି ଯେଉଁ ରହିଛି, ଦୈନନ୍ଦିନ 20 ପ୍ରକାରଟି ନୀତି ପ୍ରାୟ ପାଳିତ ହୋଇ ଆସେ। ଦ୍ୱାରଫିଟା, ଭିତର ଶୋଧ ଏବଂ ମଙ୍ଗଳ ଆଳତୀ, ଅବକାଶ, ତାପରେ ଯାହାକୁ କୁହାଯାଏ ସ୍ନାନ, ଅବକାଶ ସମୟରେ ରାଜବେଶ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ, ସୂର୍ଯ୍ୟ ପୂଜା, କଳାହାଟ ଦ୍ୱାର ପୂଜା, ଯାହାକୁ କୁହାଯାଏ ଗୋପାଳ ବଲ୍ଲଭ, ପୂର୍ବାହ୍ନ ସକାଳ ଧୂପ ଟେରା ପଡ଼ିବ ଏବଂ ମଇଲମ ପରେ ବୀରକିଶୋରୀ ବଲ୍ଲଭ ମଧ୍ୟ କରାଯାଏ। ମଧ୍ୟାହ୍ନ ଧୂପ, ପୁଷ୍ପାଞ୍ଜଳି ଏବଂ ଦିବା ପୌଡ଼, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏଇସବୁ ଅନୁଷ୍ଠିତ ହୋଇ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଭଗବାନ ସାକ୍ଷୀଗୋପାଳଙ୍କର ମଧ୍ୟ ନୀତିକାନ୍ତି ରହିଛି। ତେବେ ଯାହା ହେଉ, ଆମେ ଶ୍ରୀକ୍ଷେତ୍ରର ପବିତ୍ର ପତିତ ପାବନକୁ ବି ମଧ୍ୟ ଦର୍ଶନ କରୁଛେ। ତାଙ୍କର ଆଳତୀ ବଢ଼ିଛି। ଆଳତୀ ପରେ ସାମନ୍ତ ପୂଜା ପଣ୍ଡା ସେବା କରୁଛନ୍ତି ଏବଂ ଏଇସବୁ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଚାଲିଛି, ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଅନେକ ନୀତିକାନ୍ତି ରହିଛି, ସେଇଭଳି ଭାବରେ ସାକ୍ଷୀଗୋପାଳଙ୍କର ମଧ୍ୟ ଅନେକ ନୀତି ଅଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଆମେ ବର୍ତ୍ତମାନ ଦେଖୁଛେ ପ୍ରଭୁଙ୍କର ସେଇ ଆଳତୀ ବଢ଼ି ସାରିଛି ଏବଂ ଆଳତୀ ପରେ ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଗହଳି ହେଇଛି। ଇଏ ଲକ୍ଷାଧିକ ଭକ୍ତଙ୍କର ଗହଳି ଯେହେତୁ ହେଇଛି, ନିଶ୍ଚିତ ଭାବରେ ଆମେ ଦେଖୁଛେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ସ୍ଥାନରୁ, ଯାହାକି ଦେଶ ବିଦେଶର ବିବିଧ ସ୍ଥାନରୁ ଭକ୍ତମାନେ ଆଜି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମେଇଛନ୍ତି, କାରଣ ଅଁଳା ନବମୀ ଏବଂ ଇଏ ଅଁଳା ନବମୀରେ ଭଗବାନଙ୍କର ସ୍ୱତନ୍ତ୍ର ଯେଉଁ ଆଜି ମଧ୍ୟ ଶ୍ରୀମନ୍ଦିରରେ ରାଧାଙ୍କର ପାଦ ଦର୍ଶନ, ଯେହେତୁ ଶ୍ରୀମନ୍ଦିର ଭିତରେ ବି ସାକ୍ଷୀଗୋପାଳ ମନ୍ଦିର ଅଛି ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। କାରଣ ଆମର ରେମୁଣା ବାଲେଶ୍ୱରରେ ଯେହେତୁ କ୍ଷୀରଚୋରାଙ୍କର ପ୍ରସିଦ୍ଧ ମନ୍ଦିର, ସେଇଭଳି ଭାବରେ ସାକ୍ଷୀଗୋପାଳ ମନ୍ଦିର ଯେଭଳି ଭାବରେ ହେଉଛନ୍ତି ପ୍ରସିଦ୍ଧ ମନ୍ଦିର, ସେଠି ମଧ୍ୟ ରାଧାପାଦ ଦର୍ଶନ ଆଜି ଚାଲିଛି। ଏବଂ ପତିତ ପାବନଙ୍କର ଆଲଟ, କାରଣ ଆଳତି ସରିଗଲା, ନୈବେଦ୍ୟ ହେଇକରି ମହାପ୍ରଭୁଙ୍କର ଆଲଟ ଲାଗି ହେଉଛନ୍ତି ପୂଜା ପଣ୍ଡା କରୁଛନ୍ତି। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ଆଲଟ କରାଯାଏ ଏବଂ ଇଏ ଆଲଟ ମଧ୍ୟ ଗୋଟିଏ ଭବ୍ୟ ନୀତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ଇଏ ଆଲଟ ଲାଗି ସମ୍ପାଦନ ହୁଅନ୍ତି। ଏବଂ ଏ ଯେଉଁ ଆଲଟ ଲାଗି ପର୍ବଟି ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର, ଏଇଥିପାଇଁ ଯେ ଆଲଟ ଲାଗି ଯେଉଁମାନେ ଦେଖିବେ ପୁଣ୍ୟ ହୁଏ। ଆପଣ ଚିନ୍ତା କରନ୍ତୁ ଭଗବାନଙ୍କର ହେଉଛନ୍ତି ସେବା କ'ଣ। ତେଣୁ ଏ ସେବା ହେଉଛି ସଦାବେଳେ ମହାନ। ସେବା ଯେତେବେଳେ ବାସିବ ଆମେ ଜାଣିବା ଯେ ନିଶ୍ଚିତ ଭାବରେ ସେବା ହେଉଛି ମୂଳ। କାହିଁକିନା ସେବାକୁ ଓଲଟେଇ ଦେଲେ ବାସେ। ସେବା ଯେତେବେଳେ ବାସିବ ମହାପ୍ରଭୁ ସେ ସେବା ପାଇଯାଆନ୍ତି, ଏହା ମଧ୍ୟ ନିଶ୍ଚିତ ଭାବରେ ଜାଣିହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠର ଇଏ ଲୀଳା ସୁନ୍ଦର ଭାବରେ ମହାପ୍ରଭୁ ବେଶ ବି ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଏ ବେଶ ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, କାରଣ ସକାଳରୁ ମହାପ୍ରଭୁଙ୍କର ଅବକାଶ ପରେ ଏ ମହାନ ବେଶ ହେଉଛି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଧାମରୁ ଆପଣମାନେ ମଧ୍ୟ ଏବେ ସିଧା ପ୍ରସାରଣ ଦେଖୁଛନ୍ତି। ଇଏ ହେଉଛି ଯାହାକି କାରଣ ଶ୍ରୀମନ୍ଦିରର ଇଏ ଧୂପ ନୁହଁ, କାରଣ ଲୋକ ଯେଉଁମାନେ ଆମର ଦର୍ଶକ ବନ୍ଧୁ ଆମର ଧୂପ ଆଳତି ବୋଲି ଯେଉଁ ଲେଖା ହେଇଛି, ଏ ଭାବୁଥିବେ ଯେ ମହାପ୍ରଭୁଙ୍କର ଧୂପ ଇଏ ନୁହଁ, କାରଣ ସକାଳ ଧୂପ ହେଇନି। ଇଏ ହେଉଛି ଯାହାକି ସକାଳ ଧୂପ ଯେତେବେଳେ ହେବ ମହାପ୍ରଭୁଙ୍କର ଭିତରେ ଆଳତି ହୁଏ, କିନ୍ତୁ ଇଏ ହେଉଛନ୍ତି ଆମର ପତିତ ପାବନଙ୍କର ଆଳତି। ତ ଏବଂ ପତିତ ପାବନଙ୍କର ଆଲଟ ଚାମର, ଏ ଚାମର ସେବା ବି ଚାଲିଛି। ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରୀ ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତମ ତବ ବିଭୁ ପୂଜା ଗୃହାଣମ ପ୍ରଭୁ। ମହାପ୍ରଭୁଙ୍କର ଆମେ ସେଇ ହେଉଛନ୍ତି ଆମର ସିଧା ପ୍ରସାରଣ ତ ଏମିତି ରହିବ ନିଶ୍ଚିତ ଭାବରେ। ଏବଂ ଆମେ ବର୍ତ୍ତମାନ ଯିବା ସାକ୍ଷୀଗୋପାଳ ପୁଣି ପୁନର୍ବାର ସେଇ ଛୁରିଆନା ବକୁଳ ସେଇ ସ୍ଥାନ ମଧ୍ୟରେ ଆମର ପ୍ରତିନିଧି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସିଏ ମଧ୍ୟ ଅଛନ୍ତି। ତେଣୁ ଆମେ ପୁନର୍ବାର ସେଇ ସାକ୍ଷୀଗୋପାଳ ମନ୍ଦିରରୁ ସିଧା ପ୍ରସାରଣକୁ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କ ପାଖକୁ ଯିବା। ସେଠି କ'ଣ ନୀତିକାନ୍ତି ଚାଲିଛି, ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କିଭଳି କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।